ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସୁନ୍ଦର ପିଚାଇଙ୍କ ବିଷୟରେ କହିବାକୁ ଯାଉଛି। ସୁନ୍ଦର ପିଚାଇ ଜଣେ ବିଜନେସମ୍ୟାନ୍ ଏବଂ CEO ମଧ୍ୟ ଗୁଗଲର। ଏବଂ ତାଙ୍କର ଜନ୍ମ ହୋଇଥିଲା 10 ଜୁନ୍ 1972 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ 50 ବର୍ଷ ଏବଂ ମଦୁରାଇ, ତାମିଲନାଡ଼ୁ, ଇଣ୍ଡିଆରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ IIT ଖଡ଼ଗପୁରରେ ସେ ଅଧ୍ୟୟନ କରିଥିଲେ। ଏବଂ ତାଙ୍କର ଅକୁପେସନ୍ ଯାହାକି ରହିଛି ବିଜନେସମ୍ୟାନ୍ ଏବଂ ଗୁଗଲର CEO ମଧ୍ୟ। ସୁନ୍ଦର ପିଚାଇଙ୍କର ସ୍ତ୍ରୀଙ୍କ ନାମ ରହିଛି ଅଞ୍ଜଲି ପିଚାଇ ଏବଂ ତାଙ୍କ ବାପାଙ୍କ ନାଁ ରହିଛି ରଘୁନାଥ ପିଚାଇ ଏବଂ ତାଙ୍କ ମାଆଙ୍କ ନାମ ରହିଛି ଯାହା ଲକ୍ଷ୍ମୀ ପିଚାଇ। ଏବଂ ସୁନ୍ଦର ପିଚାଇଙ୍କର ଦୁଇଟି ଚିଲଡ୍ରେନ୍ ରହିଛନ୍ତି, ଯାହାକି କିରଣ ପିଚାଇ ଏବଂ କାଭ୍ୟା ପିଚାଇ, ଯାହାକି ଦୁଇ ଜଣ ରହିଛନ୍ତି। ଏବଂ ସୁନ୍ଦର ପିଚାଇ ପଦ୍ମଭୂଷଣ ଆୱାର୍ଡ଼ ମଧ୍ୟ ପାଇଛନ୍ତି 2022ରେ। ଏବଂ ତାଙ୍କ ସାଲେରୀ ଯାହାକି ରହିଛି $7.43 million, ଯାହାକି ତାଙ୍କର ସାଲେରୀ ରହିଛି। ସୁନ୍ଦର ପିଚାଇଙ୍କର ଯାହାକି ନେଟୱାର୍କ ରହିଅଛି $600 ମିଲିୟନ, ଯାହାକି ତାଙ୍କର ନେଟୱାର୍କ ରହିଅଛି। ଏବଂ ତାଙ୍କର ମ୍ୟାରେଜ୍ ହେଇଥିଲା 10 ଡିସେମ୍ବର 2003ରେ। ସୁନ୍ଦର ପିଚାଇଙ୍କର ମ୍ୟାରେଡ଼ ହେଇଥିଲା ଅଞ୍ଜଲି ପିଚାଇଙ୍କ ସହିତ। ସୁନ୍ଦର 2004ରେ ଗୁଗଲରେ ଜଏନ୍ କରିବା ପରେ ସେ ପ୍ରୋଜେକ୍ଟ ସବୁ ଆଣିଥିଲେ, ଯାହାକି ଆଣିଥିଲେ ଗୁଗଲ ଟୁଲବାର୍ ଏବଂ ଗୁଗଲ କ୍ରୋମ୍ ଏବଂ ଆଣ୍ଡ ଗୁଗଲ ଡ୍ରାଇଭ୍ ଏବଂ Google Assistant, Google Home, Google Cloud ଏବଂ ଗୁଗଲ ଲେନ୍ସ, ଗୁଗଲ ଫଟୋ।